ଓମ୍ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ସୁଖମୁଖାଦମୃତଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରସିକା ଭୁବି ଭାବୁକା। ହେ ମୋର ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଭାଗବତ ଚର୍ଚ୍ଚାକୁ ଆଜି ପୁଣି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ଭାଗବତ ଚର୍ଚ୍ଚା। ଆଜି ଭାଗବତ ଚର୍ଚ୍ଚାରେ କ'ଣ ଅଛନ୍ତି, କ'ଣ କହୁଛନ୍ତି ପ୍ରଭୁ, ଆସନ୍ତୁ ଆମେ ଶୁଣିବା। ଏଇଠି ଆରମ୍ଭ କରିବା ପୁଣି ତ୍ରୟୋଦଶ ଅଧ୍ୟାୟର ଆଉ ଗୋଟେ ଭାଗକୁ। ଏଇଠି ଟିକେ ଶ୍ଲୋକରେ ଶୁଣିବା। କାଳକର୍ମ ଗୁଣାଧୀନୋ ଦେହୟଂ ପଞ୍ଚଭୌତିକଃ କଥମନ୍ୟାସ୍ତୁ ଗୋପୟଶ୍ଚର୍ପଗ୍ରସ୍ତୋ ଯଥା ପରମ୍। ଅହସ୍ତାନି ସହସ୍ତାନାମ ପଦାନି ଚତୁଷ୍ପଦାಂ ଫଲ୍ଗୁନି ତତ୍ର ମହତାଂ ଜୀବୋ ଜୀବସ୍ୟ ଜୀବନମ୍। ତଦିଦଂ ଭଗବାନ ରାଜନ୍ୟଜ ଆତ୍ମା ମେ ଆତ୍ମନା ସ୍ୱଦୃକ୍ ଅନ୍ତରୋ ନନ୍ତରୋ ଭୀତି ପଶ୍ୟତ ମାୟା ରୁଧା। ସୋୟଦମଦ୍ୟ ମହାରାଜ ଭଗବାନ ଭୂତଭାବନଃ କାଳରୂପବତୀର୍ଣ୍ଣୋ ଶ୍ୟାମ ଭବାୟ ସୁରଦ୍ୱିଷାं ନିଷ୍ପାଦିତଂ ଦେବକୃତ୍ୟମବଶେଷं ପ୍ରତୀକ୍ଷତେ। ତାବତ୍ ୟୁମବେକ୍ଷୟଧ୍ୟ ଭବେत् ଯାବ ବିଦେଶ୍ୱରः। ଧୃତରାଷ୍ଟ୍ରः ସହ ଭ୍ରାତା ଗାନ୍ଧାର୍ଯ୍ୟ ଚ ସ୍ୱଭାର୍ଯ୍ୟୟା ଦକ୍ଷିଣେନ ହିମବତ ଋଷୀଣାମାଶ୍ରମं ଗତଃ। ସ୍ରୋତୋଭିः ସପ୍ତଭିର୍ଜ ବୈଶ୍ୱର୍ଧୁନି ସପ୍ତଧା ବ୍ୟଦାत् ସପ୍ତନାଂ ପ୍ରୀତୟେ ନାନା ସପ୍ତସ୍ରୋତଃ ପ୍ରଚକ୍ଷତେ। ସ୍ନାତ୍ୱାନୁସବनं ତସ୍ମିन् ଭୂତ୍वा ସାଗ୍ନିନ୍ୟଥା ବିଧି ଅଭକ୍ଷ୍ୟ ଉପଶାନ୍ତାତ୍ମା ସ ଆସ୍ତେ ବିଗୈତେଷିଣଃ। ଜିତାସନୋ ଜିତଶ୍ୱାସଃ ପ୍ରତ୍ୟାହୃତ ଷଡ଼ିନ୍ଦ୍ରିୟଃ ହରିଭାବନାୟା ଧ୍ୱସ୍ତରଜଃ ସତ୍ତ୍ୱତମୋ ମଳଃ। ବିଜ୍ଞାନାତ୍ମନି ସଂଯୋଜ୍ୟ କ୍ଷେତ୍ରଜ୍ଞେ ପ୍ରବିଳାପ୍ୟତಂ ବ୍ରାହ୍ମଣ୍ୟାତ୍ମାନମାଧାରେ ଘଟାମ୍ବର ବିବାମ୍ବରେ। ଧ୍ୱସ୍ତମାୟା ଗୁଣଦର୍କୋ ନିରୁଦ୍ଧକରଣାଶୟଃ ନିବର୍ତ୍ତିତାଖିଳାହାର ଆସ୍ତେ ସ୍ଥାଣୁରିବାଚଳଃ। ତସ୍ୟାନ୍ତରାୟମୈବାଭୂ ସ୍ତନ୍ୟସ୍ତାଖିଳକର୍ମଣଃ ସ ବା ଅଦ୍ୟତନାत् ରାଜନ୍ ପରତଃ ପଞ୍ଚମେହନି। କଳେବରଂ ହାସ୍ୟତି ସ୍ୱତଜଂ ଭୀଷ୍ମ ଭବିଷ୍ୟତି। କଳେବରଂ ହାସ୍ୟତି ସ୍ୱନ୍ତଜ ଭସ୍ମୀ ଭବିଷ୍ୟତି। ଦହ୍ୟମାନେऽଗ୍ନିଭିର୍ଦେହ ପତ୍ୟୁଃ ପତ୍ନୀ ସହୋଟକେ ବହିଃ ସ୍ମିତା ପତିଃ ସାଧ୍ୱି ତ୍ୱମଗ୍ନିମନୁବେକ୍ଷକତି। ବିଦୁରସ୍ତୁ ତଦାଶ୍ଚର୍ଯ୍ୟ ନିଶାମ୍ୟ କୁରୁ ନନ୍ଦନ। ହର୍ଷଶୋକଯୁତସ୍ତସ୍ମାନ୍ ଗନ୍ତା ତୀର୍ଥ ନିଷେବକଃ। ଇତୁକ୍ତାଥାରୁହତ୍ ସ୍ୱର୍ଗ ନାରଦଃ ସହ ତୁମ୍ବୁରୁଃ। ଯୁଧିଷ୍ଠିରୋ ବଚସ୍ତସ୍ୟ ହୃଦି କୃତ୍ୱା ଜହାଛୁଚଃ। ତୁମକୁ ଛାଡ଼ି କିପରି ଚଳିବେ ଏକଥା ତୁମେ ମୋଟେ ଭାବ ନାହିଁ। ପଞ୍ଚ ମହାଭୂତରେ ଗଢ଼ା ଏ ଶରୀର କାଳ, କର୍ମ ଓ ଗୁଣର ଅଧୀନ ଅଟେ। ଅଜଗର ମୁହଁରେ ପଡ଼ିଥିବା ଜୀବ ପରି ଏହି ପରାଧୀନ ଶରୀର କ'ଣ ଅନ୍ୟର ରକ୍ଷାକର୍ତ୍ତା ହୋଇପାରେ? ହସ୍ତହୀନ ଜୀବ ହସ୍ତ ଥିବା ଜୀବର ପୁଣି ହସ୍ତପାଦ ନଥିବା ତୃଣ ଆଦି ଚାରିଗୋଡ଼ିଆ ଜୀବର ଆଉ ଛୋଟ ଜୀବ ବଡ଼ ଜୀବର ଆହାର ବନୁଛି। ଏହି ରୂପେ ଗୋଟିଏ ଜୀବ ଅନ୍ୟ ଜୀବର ଜୀବନର କାରଣ ଅଟେ। ସବୁ ପ୍ରକାର ଜୀବଙ୍କର ବାହାରେ ଭିତରେ ଯେଉଁ ଏକ ସ୍ୱୟଂ ପ୍ରକାଶ ଭଗବାନ ଅଛନ୍ତି, ଯିଏ ସମସ୍ତ ଆତ୍ମାଙ୍କର ଆତ୍ମା ଅଟନ୍ତି, ଆଉ ମାୟା ଦ୍ୱାରା ଯେଉଁ ଏକ ବ୍ରହ୍ମ ଅନେକ ପ୍ରକାରରେ ପ୍ରକଟ ହେଉଛି, ତୁମେ ମାୟା ଦ୍ୱାରା ତୁମେ କେବଳ ତାଙ୍କୁ ହିଁ ଲକ୍ଷ୍ୟ କର। ହେ ମହାରାଜ, ସମସ୍ତ ପ୍ରାଣୀଙ୍କର ଜୀବନ ସେହି ଭଗବାନ ଏବେ ପୃଥିବୀରେ ଦେବଦ୍ରୋହୀଙ୍କୁ ନାଶ କରିବା ପାଇଁ କାଳ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି।
ଏବେ ସେ ଦେବତାଙ୍କ କାର୍ଯ୍ୟ ପ୍ରାୟ ଶେଷ କରି ସାରିଛନ୍ତି। ମାତ୍ର ଅଳ୍ପ କିଛି କାମ ବାକି ଅଛି, ସେଥିପାଇଁ ସେ ଅଟକି ରହିଛନ୍ତି। ସେ ପ୍ରଭୁ ଏ ଭୂତଳରେ ଥିବା ପର୍ଯ୍ୟନ୍ତ ତୁମେ ତାଙ୍କୁ ହିଁ ପ୍ରତୀକ୍ଷା କରି ରୁହ। ହେ ଯୁଧିଷ୍ଠିର, ହିମାଳୟର ଦକ୍ଷିଣ ଭାଗରେ ସପ୍ତର୍ଷିଙ୍କର ଆଶ୍ରମ ଅଛି। ସେ ଋଷିମାନଙ୍କର ପ୍ରସନ୍ନତା ପାଇଁ ଗଙ୍ଗାଦେବୀ ସେଠାରେ ନିଜକୁ ସାତୋଟି ଧାରାରେ ବିଭକ୍ତ କରିଛି, ଯାହାକୁ ସପ୍ତସ୍ରୋତ କହନ୍ତି। ସେହି ସ୍ଥାନକୁ ତୁମ ବଡ଼ ବାପା ଧୃତରାଷ୍ଟ୍ର, ଭାଇ ବିଦୁର ଓ ଭାର୍ଯ୍ୟା ଗାନ୍ଧାରୀଙ୍କ ସହ ଯାଇଛନ୍ତି। ସେଠାରେ ସେମାନେ ତ୍ରିସନ୍ଧ୍ୟାରେ ସ୍ନାନ, ଅଗ୍ନିହୋତ୍ରାଦି କାର୍ଯ୍ୟ କରୁଛନ୍ତି। ସେମାନଙ୍କ ଚିତ୍ତରେ କୌଣସି ପ୍ରକାର କାମନା ନାହିଁ। ସେମାନେ କେବଳ ଜଳପାନ କରି ଶାନ୍ତ ଚିତ୍ତରେ ନିବାସ କରୁଛନ୍ତି। ନିଜର ଆସନକୁ ଜୟ କରି ଶ୍ୱାସ ତଥା ପ୍ରାଣକୁ ଅଧୀନ କରାଇ ଛଅଟି ଇନ୍ଦ୍ରିୟକୁ ତାର ବିଷୟ ସବୁଠାରୁ ଦୂରେଇ ରଖିପାରିଛନ୍ତି। ଭଗବାନଙ୍କ ଧାରଣାରେ ରହି ତମରଜ ସତ୍ୱଗୁଣର ମଳକୁ ନଷ୍ଟ କରିଦେଇଛନ୍ତି। ସେମାନେ ଅହଙ୍କାରକୁ ବୁଦ୍ଧି ସହ ଯୁକ୍ତ କରି ତାକୁ କ୍ଷେତ୍ରଜ୍ଞ ଆତ୍ମାରେ ଲୀନ କରାଇ ତାକୁ ପୁଣି ମହାକାଶରେ ଘଟାକାଶ ମିଶି ଏକ ହୋଇଗଲା ଭଳି ସର୍ବାଧିଷ୍ଠାନ ବ୍ରହ୍ମରେ ମିଶାଇ ଏକ କରିଦେଇଛନ୍ତି। ପୁଣି ମନ ସହ ସମସ୍ତ ଇନ୍ଦ୍ରିୟକୁ ବଶ କରି ମାୟାର ଗୁଣ ଦ୍ୱାରା ହେଉଥିବା ପରିଣାମକୁ ସବୁବେଳ ପାଇଁ ମେଣ୍ଟାଇ ଦେଇଛନ୍ତି। ସମସ୍ତ କର୍ମକୁ ତ୍ୟାଗ କରି ସ୍ଥାଣୁ ସଦୃଶ ସ୍ଥିର ହୋଇଯାଇଛନ୍ତି। ତୁମେ ତାଙ୍କ ପଥରେ ଅନ୍ତରାୟ ହୁଅ ନାହିଁ। ହେ ରାଜା, ଆଜିଠାରୁ ପଞ୍ଚମ ଦିନରେ ସେ ଧୃତରାଷ୍ଟ୍ର ଶରୀର ତ୍ୟାଗ କରିବେ ଓ ସେ ଶରୀର ଜଳି ଭସ୍ମ ହୋଇଯିବ। ଅଗ୍ନି ଦ୍ୱାରା ପର୍ଣ୍ଣକୁଟୀର ସହ ନିଜ ପତିଦେବଙ୍କ ଶରୀର ଜଳିବାର ଦେଖି ବାହାରେ ଠିଆ ହୋଇଥିବା ସାଧ୍ୱୀ ଗାନ୍ଧାରୀ ପତିଙ୍କର ଅନୁଗମନ କରିବା ଉଦ୍ଦେଶ୍ୟରେ ସେହି ଅଗ୍ନିରେ ପ୍ରବେଶ କରିବେ। ମହାତ୍ମା ବିଦୁର ନିଜ ଭାଇଙ୍କର ଆଶ୍ଚର୍ଯ୍ୟମୟ ମୋକ୍ଷକୁ ଲକ୍ଷ୍ୟ କରି ହର୍ଷିତ ଓ ବିୟୋଗ ହେତୁ ଦୁଃଖିତ ହେବେ ଓ ତୀର୍ଥ ସେବନାର୍ଥେ ଗମନ କରିବେ। ଏସବୁ କଥା କହିସାରି ଦେବର୍ଷି ନାରଦ ତୁମ୍ବୁରୁ ଧାରଣ କରି ସ୍ୱର୍ଗକୁ ଗମନ କଲେ। ରାଜା ଯୁଧିଷ୍ଠିର ତାଙ୍କ ଉପଦେଶ ଗ୍ରହଣ କରି ଶୋକ ତ୍ୟାଗ କଲେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପ୍ରଥମ ସ୍କନ୍ଧେ ନାମ ତ୍ରୟୋଦଶ ଅଧ୍ୟାୟ। ହେ ବନ୍ଧୁ, ପ୍ରଭୁ ଆଜି ତ୍ରୟୋଦଶ ଅଧ୍ୟାୟରେ ଏଇଠି ବିରାମ ନେଲେ। ଆମେ ପୁଣି ୟା ପରେ ଆଉ ଗୋଟେ ସନ୍ଧ୍ୟାରେ ଆରମ୍ଭ କରିବା ଚତୁର୍ଦ୍ଦଶ ଅଧ୍ୟାୟ ଆଉ ଏକ ଭାଗରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।